ଆଜି ମୋ ଭଉଣୀ କ'ଣ ପାଇଁ ମୋ ପାଦରେ ପାଉଁଜି ଲଗେଇଦେଲା? Good morning everyone. ତ ଜାଣିଥିବେ ଆପଣମାନେ, ମୁଁ ବ୍ୟାଙ୍କକୁ ଆସିଥିଲି। ତ ବ୍ୟାଙ୍କରେ ଲାଇନ୍ରେ ଠିଆ ହେବାର କାରଣ ମୋତେ ଗୋଟେ ନ୍ୟୁ ପାସବୁକ୍ ନେବାର ଥିଲା, ତ ନେଇକି ପଳେଇ ଆସିଲି। ଯାହା ଯେମିତି ସବୁ କାମ ସାରିଦେଲି। ସାରିଲା ପରେ ଏଠି ବାପା ପଶିଗଲେ, ତାଙ୍କର ଦହି ପାଣି ପିଇବେ, ଆଉ ମୁଁ ବାହାରି ଗଲି ଜୁଏଲାରୀ ସପ୍। ବାବା ବି ଯାଇଥିଲେ। ତ ସେଠି ମୋ ପାଉଁଜିଟା ଝଡ଼ିଲା ପରେ ମୋ ଭଉଣୀ ମୋତେ ପିନ୍ଧେଇ ଦେଇଥିଲା। ଆଉ ବାଟରେ ଆସିଲା ବେଳେ ପୁଣି ଦହି ପାଣି ମିଳିଥିଲା, ତାକୁ ପିଇଦେଲି, କାରଣ ସେ ଦହି ପାଣି ମୋତେ ବହୁତ ହି ଟେଷ୍ଟି ଲାଗେ। ତାପରେ ଆମେ ଲସି ପିଇବାକୁ ପଳାଇଥିଲୁ। ଆମ ଝିଅକୁ ବହୁତ ଲସି ପସନ୍ଦ। ତ ପିଇ ସାରିବା ପରେ ଦେଇ ପାଇଁ କିଛି ସପିଂ କରିବାର ଥିଲା, ଯେହେତୁ କାଲି ଥିଲା ଆମର ସାବିତ୍ରୀ ବ୍ରତ, ମାନେ ଦେଇର। ତ ଯାହା ଯେମିତି ଫଳ କିଣି ଦେଇଥିଲେ, କାରଣ ଶାଢ଼ୀ କିଣା ହେଇଯାଇଥିଲା। କିଣି ସାରିବା ପରେ ମୁଁ ଘରକୁ ପଳାଇଥିଲି, ଖାଇ ପିଇକି ରେଷ୍ଟ କରିଥିଲି। ଆଉ ତାପରେ କଳସ ବୁଡ଼ା, ତାପରେ ଲକି ଗିଫ୍ଟ ଯାଇ ନେଇ ଆସିଥିଲି। ତାପରେ ଦେଖନ୍ତୁ, ଆମର ଏଠି କଳସ ବୁଡ଼ା ଷ୍ଟାର୍ଟିଂ ହେଲାଣି। ହେଲେ ଆମେ ଲେଟ୍ ହେଇଗଲୁ, କାରଣ ଆମେ ଯାଇଥିଲୁ ଝିଅକୁ ଆଣିବାକୁ। ତ ଆସିଲା ପରେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ତ ଆର ଗୋଟେ ପୁଣି ନେଟ୍ ମାନେ ନେକ୍ସଟ ପାର୍ଟ ଆଣିବି, ଆଉ ଆର ଲଙ୍ଗ୍ ଭିଡ଼ିଓ ବି ପଡ଼ିସାରିଛି, ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଯଦି ବି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ସବସ୍କ୍ରାଇବ୍ କରି ନିହାତି ଯିବେ।